ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ, କଂଗ୍ରେସ କୃଷକ ସେଲର ସଭାପତି ଅମିୟ ପଟ୍ଟନାୟକ, କୃଷକ ନେତା ସରୋଜ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଶ୍ରୀଯୁକ୍ତ ଶତପଥୀ, ଗଛ ତଳେ ପାଣି ନ ଦେଇ ଗଛ ଉପରେ ଫଳର ଆଶା କରିବା, ଯାନ୍ତ୍ରିକ ଯୁଗରେ ବି ଦିଲ୍ଲୀ ଯିବାକୁ ପଡ଼ିବ?
ଦେଖନ୍ତୁ, ଏଇଟା ତ ନ୍ୟାଚୁରାଲି ଆପଣ ଯେଉଁ କଥା କହିଲେ ସେଥିରୁ ଏଠୁ ସ୍ପଷ୍ଟ ଯେ ଆକ୍ଚୁଆଲି ଆଗକୁ ନିର୍ବାଚନକୁ ଦେଖିକିରି ଏବଂ ଗତ କିଛି ଦିନ ଭିତରେ ଯେଉଁ ହେଇଥିଲା ପାଞ୍ଚଟି ରାଜ୍ୟର ନିର୍ବାଚନ ଏବଂ ତାଙ୍କ ତିନିଟି ବଡ଼ ରାଜ୍ୟ ଥିଲା, ତାର ଯେଉଁ ଫଳାଫଳ ଆସିଛି, ଇଏ ସମସ୍ତକୁ ପୃଷ୍ଠଭୂମିରେ ରଖିକିରି ଇଏ ଗୋଟିଏ ବର୍ତ୍ତମାନ ଏଇ ଯୋଜନାଟି କରାହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଯଦି ଦେଖିବା the timing of the agitation, ଯେଉଁ ସମୟରେ ଆନ୍ଦୋଳନଟା ବର୍ତ୍ତମାନ କରାଯାଉଛି, ନିଶ୍ଚିତ ଏଭଳି ଗୋଟିଏ ସନ୍ଦେହ ଆସିବ ଯେ ବର୍ତ୍ତମାନ ଖରିଫ ଚାଲି ସରିଗଲା, ରବି ଋତୁ ସରିଗଲା, ସରକାର ମଧ୍ୟ ଓଡ଼ିଶା ସରକାର ନିକଟରେ ଗୋଟିଏ ଫାର୍ମରମାନଙ୍କ ପାଇଁ ପ୍ୟାକେଜ ମଧ୍ୟ ଘୋଷଣା କରିସାରିଛନ୍ତି। ତାପରେ ଗୋଟେ ଦିଲ୍ଲୀରେ କେନ୍ଦ୍ର ବିରୁଦ୍ଧରେ ଗୋଟିଏ ଆନ୍ଦୋଳନ ବା କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଯେ ସିଏ ମଧ୍ୟ ମାନେ କୃଷି ଋଣ ଛାଡ଼ କଥା କୁହନ୍ତୁ କିମ୍ବା MSP ବଢ଼ାଇବା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷ ଫାର୍ମର୍ସ ମାନଙ୍କର ଅସୁବିଧା ଅଛି, ବିଭିନ୍ନ ଦାବି ଅଛି, ତାକୁ ନେଇକିରି ସେ ଦିଲ୍ଲୀରେ ଗୋଟିଏ ଆନ୍ଦୋଳନ ଯେଉଁ କରିବା କଥା।
କିନ୍ତୁ ବୋନସ୍ ସେପଟେ ମିଳୁନି, ବୋନସ୍ ଟଙ୍କାଟେ ପର୍ଯ୍ୟନ୍ତ ମିଳିନି, ଇତିହାସ କହୁଛି।
ତେଣୁ ଏଇ ଯେଉଁ ବିଜେଡି ନା ନା, ଯେତେବେଳେ ଯେଉଁ କଥା ଆମେ ଦେଖିବା ଯେ ନିକଟରେ ଯେଉଁ ତିନିଟି ବଡ଼ ବଡ଼ ରାଜ୍ୟର ଫଳାଫଳ ଆସିଲା, ସେଠି ସରକାର ବଦଳିଗଲା ଏବଂ ସେଠି ବିଶେଷ କରି ନୂଆ ସରକାର ଆସିଲା ପରେ ସେମାନେ ଋଣ ଛାଡ଼ କଲେ ଏବଂ ଛତିଶଗଡ଼ ସରକାର ତାଙ୍କର MSP ବଢ଼େଇ ଦେଲେ। ତେଣୁ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ଚାପ ଆସିଲା ଏବଂ ଓଡ଼ିଶା ମଧ୍ୟ ଚିନ୍ତିତ ହେଲା। ତେଣୁ ସେମାନେ ମଧ୍ୟ ତାଙ୍କର ଗୋଟେ ପ୍ୟାକେଜ ବର୍ତ୍ତମାନ ଆଣିଲେ, କିନ୍ତୁ ସେ ପ୍ୟାକେଜରେ ସିଧାସଳଖ ଭାବରେ ଫାର୍ମରମାନଙ୍କୁ 10,000 ଟଙ୍କା ଲେଖେ ଦେବା ପାଇଁ 3 ବର୍ଷ, ଆଗାମୀ ବର୍ଷକୁ 10,000 ଲେଖେ ଆଗାମୀ 3 ବର୍ଷ, ଏବଂ ଭୂମିହୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ 12,500 ଲେଖେ, ଏବଂ ଯେଉଁମାନେ ଦୁସ୍ଥ ଏବଂ ଯେଉଁମାନେ ବୃଦ୍ଧ ଅଛନ୍ତି ଫାର୍ମର ସେମାନଙ୍କୁ ମଧ୍ୟ 10,000 ଟଙ୍କା ଲେଖେ ବାର୍ଷିକ ଦେବା ପାଇଁ ଗୋଟେ ଘୋଷଣା କରିଛନ୍ତି। ଇଏ ଗୋଟିଏ ପ୍ୟାକେଜର ମୁଖ୍ୟାଂଶ। ତାପରେ ଆ ଛଡ଼ା ଯେଉଁ ବର୍ତ୍ତମାନ ଦାବି ଉଠୁଛି ଯେଉଁ MSP କଥା, ଯେ ଯେତେବେଳେ ସରକାରଙ୍କ ଯେଉଁ ବୋନସ୍ କଥା ଆପଣ ପଚାରିଲେ, ଯେ ଯେତେବେଳେ ଆସୁଛି ଯେ ଚାଷୀମାନଙ୍କୁ ବୋନସ୍ ଦେବା କଥା କିମ୍ବା MSP ବଢ଼ାଇବା କଥା, ବର୍ତ୍ତମାନ ରାଜ୍ୟ ସରକାର ସେଟାକୁ କେନ୍ଦ୍ର ଉପରେ ଠେଲିବାକୁ ଚାହୁଁଛନ୍ତି।
ଆଜ୍ଞା,
ତେଣୁ ସେଥିପାଇଁ ସେଇ ଯେଉଁ ଠେଲିବା ପାଇଁ
କେନ୍ଦ୍ର ବି ଯଦି ଦେଖିବା ଯୋଉ ନିର୍ବାଚନ ଇସ୍ତାହାର ଦେଇଥିଲା MSP ବଢ଼େଇବ, ସ୍ୱାମୀନାଥନ କମିଟି ଲାଗୁ କରିବ, ସେ ବି ହେଇନି ଏପର୍ଯ୍ୟନ୍ତ ଓଡ଼ିଶାରେ।
ସିଏ ବି ତାକୁ ମଧ୍ୟ ସେମାନେ MSP ବଢ଼େଇଛନ୍ତି, କିନ୍ତୁ ସେଇଟା ଯେଉଁଟା ଆମର ଯେଉଁ ଦାବି ଯେଉଁଟା ରହିଛି, ଯେଉଁଟାକି ଆସେମ୍ବଲିରେ ମଧ୍ୟ ସେଇ ଯେଉଁ ଦାବିଟାକୁ ପାରିତ କରାଯାଇଥିଲା ପ୍ରସ୍ତାବ, ଯେ ସେଇଟା ସେଇ ଅନୁସାରେ ଆପଣଙ୍କର ଯେଉଁ 2900 ଟଙ୍କା ଉପରେ ତାକୁ ଦେବା ପାଇଁ MSP ସ୍ଥିର କରିବା ପାଇଁ, ସେଇଟା ନ ହେଇକିରି ସେତେବେଳେ ପ୍ରଥମେ ହେଇଥିଲା 1550 ଟଙ୍କା, ତାକୁ 1750 ଟଙ୍କା ପରେ ତାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର, କେନ୍ଦ୍ର ସରକାର।
ଦାବି ଥିଲା ହଁ 2930। ହଁ,
କିନ୍ତୁ ସେଇଟା ତଥାପି ଆମର 2900 ଟଙ୍କାରୁ ସେଇଟା ଯଥେଷ୍ଟ କମ୍।
ସେଥିପାଇଁ ଶ୍ରୀଯୁକ୍ତ ଶତପଥୀ ଇଏ କନଫ୍ୟୁଜ କରୁଛି ନିଶ୍ଚୟ।
ତେଣୁ ସେଇ ଯେଉଁ MSP ପାଇଁ ଯେଉଁ ଗୋଟେ ଚାପ ରହୁଛି, ସେଇଟାକୁ ସେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ତାକୁ ମଧ୍ୟ ତାକୁ ଠେଲିବା ପାଇଁ ବର୍ତ୍ତମାନ ଏହିପରି ଯୋଜନା ହେଇଛି।
ଇଏ ପ୍ରକୃତରେ ଦରଦାନା ରାଜନୀତି, କନଫ୍ୟୁଜନରେ ଆମେ ବି ରହୁଛୁ। ସେଥିପାଇଁ
ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର, ଏଇ ଯେଉଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ କଥା ଗଲା, କେନ୍ଦ୍ର ସରକାର ମଧ୍ୟ ଅନୁରୂପ ଭାବରେ ଚିନ୍ତିତ ଏବଂ ସିଏ ମଧ୍ୟ ବର୍ତ୍ତମାନ ଫାର୍ମର୍ସ ମାନଙ୍କ ପାଇଁ ଗୋଟିଏ ପ୍ୟାକେଜ କରିବା ପାଇଁ ମଧ୍ୟ ସିଏ ମଧ୍ୟ ବର୍ତ୍ତମାନ ବିଭିନ୍ନ ପରାମର୍ଶ ନେଉଛନ୍ତି। ସେଥିରେ ସେ ଓଡ଼ିଶା ମଡେଲ ହିସାବରେ ନେବେ କିମ୍ବା ତେଲେଙ୍ଗାନାର ଯେଉଁ ମଡେଲ ଅଛି ଯେ ହେକ୍ଟର ପିଛା, ଏକର ପିଛା 4000 ଟଙ୍କା ଲେଖେ ଦେବା ପାଇଁ, ତାକୁ ମଡେଲ 4000 ଟଙ୍କା ଲେଖେ ଦେବେ।
ତେଲେଙ୍ଗାନା କି କର୍ଣ୍ଣାଟକ କାହାକୁ ମଡେଲ ନେବେ ହୁଏତ ଇଏ ଆଗାମୀ ସମୟ କହିବ।
ତେଣୁ ସିଏ ମଧ୍ୟ ତାକୁ ମଧ୍ୟ ଇଏ କରୁଛନ୍ତି।
ଓକେ
ସେଇ ସମୟରେ ଏଭଳି ଗୋଟିଏ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି ବିଜେଡି ତରଫରୁ ଦିଲ୍ଲୀରେ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆପଣ ଆଜି ଆମେ ଦେଖିଥିଲୁ କେଉଁଭଳି ଭାବେ ବିଜେପିର ଥିଲା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଘରକୁ ଘେରାଉ କରିବା, କାହିଁକିନା ଆପଣମାନେ ଦାବି କରୁଛନ୍ତି ମଣ୍ଡିର ଅବ୍ୟବସ୍ଥାକୁ ନେଇକି। ସେପଟେ ଯଦି ଦେଖିବା ରାଜ୍ୟ ସରକାର ଅର୍ଥାତ୍ ବିଜେଡି 8 ତାରିଖରେ ଦିଲ୍ଲୀ ଯାଉଛି, ବିଜେଡି ମାଇଲେଜ ନେଇଯିବନି ତ MSP ବୃଦ୍ଧିକୁ ନେଇ?
କଥା ହେଉଛି, ମୁଁ କାହା ମାଇଲେଜରେ ମୋର ମତଲବ ନାହିଁ।
ଆଚ୍ଛା, ହଁ,
ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଜି ପ୍ରଥମ କରି ସୂର୍ଯ୍ୟ ପାତ୍ରଙ୍କ ଘରକୁ ଗଲା ଏମିତି ନୁହେଁ। ଦେଢ଼ ମାସ ହେଲାଣି ପଶ୍ଚିମ ଓଡ଼ିଶାଠୁ କୋଷ୍ଟାଲ ଓଡ଼ିଶା ପର୍ଯ୍ୟନ୍ତ ଆମର ମଣ୍ଡିକୁ ଯିବା ଚାଲିଛି।
ହୁଁ
ମଣ୍ଡିକୁ ଦେଖୁଛୁ, କେଉଁଠି ମଣ୍ଡି ଖୋଲିଲାନି, କେଉଁଠି ବିଶୃଙ୍ଖଳା ହେଉଛି, କେଉଁଠି ଚାଷୀମାନେ ଗାଡ଼ିକି ଅଟକେଇଲେ, କେଉଁଠି ଧାନ ଆନ୍ଧ୍ର ବେପାରୀ ନେଉଛନ୍ତି।
ହୁଁ ହୁଁ
ଆମେ ପ୍ରତିଦିନ ବୁଲାବୁଲି ଏବଂ ଏହାର ଖବର ଆମେ ନେଉଛୁ ଏବଂ ସରକାରଙ୍କ ପାଖରେ ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଯେତେ ଖବର ପହଞ୍ଚାଇଲେ ବି ସରକାର କାଲା ମାନେ ତାକୁ ଶୁଭୁନି, ସେ ଜାଣିପାରୁନାହାନ୍ତି।
ଆଚ୍ଛା, ଆପଣ ଭାଜପା ସରକାରଙ୍କ ପାଖରେ ଇଏ ଖବର ପହଞ୍ଚାଇବାକୁ ଚେଷ୍ଟା କରୁନାହାନ୍ତି ଏମଏସପି ବଢାଅ ବୋଲି?
ସବା ଶେଷ ମୁଁ ଆପଣଙ୍କୁ କହୁଛି, ମୁଁ ଏ କଥା ଆଜିର କଥା କହିବି, ପୁଣି ଏମଏସପି କଥା ବି କହିବି।
ହଁ, ଆଚ୍ଛା,
ସୂର୍ଯ୍ୟବାବୁ ଯେହେତୁ କହିଲେ ସବୁ ଠିକ ଠାକ ଚାଲିଛି, ଅବ୍ୟବସ୍ଥାର ଖବର ତାଙ୍କ ପାଖରେ ନାହିଁ, ଆମେ କିଛି ପ୍ରମାଣ ନେଇକି ଆଜି ଯାଇଥିଲୁ ଯେ ଦିଗପହଣ୍ଡିରେ କ'ଣ, ଚିକିଟିରେ କ'ଣ ହଉଛି, ମାଲକାନଗିରିରେ ଆଉ ଚାନ୍ଦବାଲିରେ କ'ଣ ହଉଛି, ଇଏ ଖବର ନେଇକି ପ୍ରମାଣ ନେଇକି, ଆଶଙ୍କା ନୁହେଁ, ଫିଲ୍ଡ ରିପୋର୍ଟ ନେଇକି ଯାଇଥିଲୁ କୋଉ ମଣ୍ଡିରେ କ'ଣ ହେଇଛି ଏବଂ ହଜାର ହଜାର ଆନ୍ଧ୍ର ଟ୍ରକ୍ କେମିତି ଜମା ହେଇଛି ସୂର୍ଯ୍ୟବାବୁଙ୍କ ଗାଁରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ।
ପ୍ରମାଣ ଅଛି ଆପଣଙ୍କ ପାଖେ ନା କେବଳ ଆଶଙ୍କା? ଆଚ୍ଛା, ଓକେ,
ଏଇ ପ୍ରମାଣ, ଫଟୋ, ଲୋକଙ୍କ ମତାମତ ସବୁ ନେଇକି ଯାଇଥିଲୁ, କିନ୍ତୁ ସେ ଭେଟ ହେବାକୁ ଦେଲେ ନାହିଁ।
ଆଚ୍ଛା,
ଏମଏସପି କଥା ଯୋଉ ଆପଣ କହୁଛନ୍ତି, ଯୋଉ ଦିଲ୍ଲୀ ଗସ୍ତ, ପିକନିକ ଗସ୍ତ ଯାହାକୁ କୁହାହଉଛି, ଏଇଥିପାଇଁ କାହିଁକି କହୁଛି, ଏଇ ଯୋଉ ବାବୁମାନେ ଯାଉଛନ୍ତି, ମୁଁ ଦୁଇ ତିନିଟା କାରଣରୁ ଯାଉଛନ୍ତି।
ପିକନିକ କାହିଁ କହୁଛନ୍ତି? ହଁ,
ଆକ୍ରୋଶରୁ ରକ୍ଷା ପାଇବା ପାଇଁ ଯାଉଛନ୍ତି। ଯୋଉମାନେ ଗତ ଦିନ ମାନଙ୍କରେ ଚାଷୀକୁ ମାଡ଼ ମାରିଛନ୍ତି, ଚାଷୀକୁ ରାଜଧାନୀ ବନ୍ଦ କରିଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିନାହାନ୍ତି, ଚାଷୀକୁ ଯେତିକି ମୂଲ୍ୟ ମିଳୁଛି ଦେଇନାହାନ୍ତି।
ଆପଣଙ୍କୁ ତ ଚାଷୀମାନେ ଜବାବ ଦେଇଦେଲେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ।
ମୁଁ ୟାର ଉତ୍ତର ତ ସେ ନୁହେଁ। ଓଡ଼ିଶା ଚାଷୀର ଆନ୍ଦୋଳନ କଥା ମୁଁ କହୁଥିଲା ବେଳେ ଆପଣଙ୍କୁ ଯଦି ମଧ୍ୟପ୍ରଦେଶ ଜବାବ ଦେଇଛନ୍ତି, ଓଡ଼ିଶାରେ ଦେବେ, ଓଡ଼ିଶାରେ ବି ଦେବେ।
ଓଡ଼ିଶାରେ ଦେବେ, ଅର୍ଥାତ୍ ଭାଜପାକୁ ଗ୍ରହଣ କରିବେନି।
ଯଦି ଚାଷୀ ଜବାବ ଦେଇ ଜାଣିଲାଣି, ଜବାବ ଦେଇ ଶିଖିଲାଣି, ଯାହାକୁ ଏମାନେ ଡରୁନଥିଲେ।
ହଁ, ନାଇଁ, କେନ୍ଦ୍ରରେ ଭାଜପା ଥାଏ, ଆପଣ ଏମଏସପି ବି ତ ବଢେଇ ନାହାନ୍ତି, ଯାହା ବିଜେଡିର ଦାବି ଥିଲା।
ନାଇଁ, ଏକଥା ମୁଁ କହିବାକୁ ଆପଣ ବିଜେଡିର ଦାବି ଅନୁସାରେ ଏମଏସପି ବଢେନି କି ଗୋଟେ ରାଜ୍ୟ ଅନୁସାରେ ଏମଏସପି ବଢେନି।
ଆଚ୍ଛା,
ଆପଣ ଜାଣିଛନ୍ତି,
ବିଧାନସଭାରେ ସରକାର ଯେତେବେଳେ ୟାକୁ ନେଇ ମୁଭ୍ କରୁଥିଲେ 2930 ଟଙ୍କା, ଆପଣ ସହମତି ହୋଇନଥିଲେ?
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, 2930 ଟଙ୍କାରେ ବିଜୁ ଯୋଉ ଖାଦ୍ୟ ସୁରକ୍ଷା ଯୋଜନାରେ ଧାନ କିଣିଲେ କି?
ଭାଜପା ସହମତି ହୋଇନଥିଲା? ହଁ,
ଥରେ ବିଜେଡି 2930ରେ ଧାନ କିଣୁ, ନିଜେ କାର୍ଯ୍ୟରେ ଲଗେଇ ଅନ୍ୟକୁ କହିବା ଉଚିତ।
ଆଚ୍ଛା, ନାଇଁ, ଆପଣ ସହମତି ହୋଇଥିଲେ ନା ହୋଇନଥିଲେ ବିଧାନସଭାରେ 2930 କୁ ଦାବି?
ଏବଂ ଅଲ୍ ଇଣ୍ଡିଆ
ଆପଣ ଟିକେ ମୋ ପ୍ରଶ୍ନର ଉତ୍ତର, ଆପଣ ସହମତି ହୋଇଥିଲେ ନା ନାହିଁ? ବିଜେପି ହେଇଥିଲା ନା ନାହିଁ? କଂଗ୍ରେସ ହେଇଥିଲା ନା ନାହିଁ?
ବିଧାନସଭାରେ ସବୁ ଦଳ ମିଶି ଯୋଉ ରିଜଲ୍ୟୁସନ କଲେ, ମୁଁ ସେଇ କଥା କହୁଛି ଯେ ସରକାର ତ ତାର ନେତୃତ୍ୱ ନେଇଥିଲେ, ରାଜ୍ୟ ସରକାର ତା କାର୍ଯ୍ୟକାରୀ କରୁନାହାନ୍ତି ଓଡ଼ିଶାରେ।
ହଁ,
ଆଗେ ରାଜ୍ୟ ସରକାର ଜାଣିଛନ୍ତି ଗୋଟିଏ ରାଜ୍ୟର ଦାବି ଅନୁସାରେ ଅଲ୍ ଇଣ୍ଡିଆ ଆଭରେଜ ବଦଳିଯାଏ ନାହିଁ।
ଯେ ଆପଣ ସମର୍ଥନ କରୁନାହାନ୍ତି, ତାହେଲେ ଦିଲ୍ଲୀର ଇଏ ଆନ୍ଦୋଳନକୁ ଆପଣ ସମର୍ଥନ କରୁନାହାନ୍ତି, କାହିଁ କରୁନାହାନ୍ତି? ହଁ,
ଅଲ୍ ଇଣ୍ଡିଆ ଆଭରେଜର ଯୋଉ କଷ୍ଟ ଅଫ ପ୍ରଡକ୍ସନକୁ ଦେଖି ଦେଢ଼ ଗୁଣା 1750 ଟଙ୍କା ହେଲା।
ଗୃହ ଭିତରେ ସମର୍ଥନ, ବାହାରେ ଦଳୀୟ ଭିତରେ ଆପଣ ନିଷ୍ପତ୍ତି ନେବେ, ଆଉ କଣ?
ଏବଂ ଦଳୀୟ ଭିତରେ ନୁହେଁ, ଏଇଟା ଆପଣ ଜାଣିଛନ୍ତି ଯୋଉ ଏମଏସପି କେମିତି ସ୍ଥିର ହୁଏ, ଏଇଟା ଦଳୀୟ ଭିତରେ ସ୍ଥିର ହୁଏନି। ଏଇଟା
ନାଇଁ, ଆମେ ଆପଣଙ୍କର ବିରୋଧ କଥା କହୁଛୁ। ଆପଣ କହୁଛନ୍ତି ଦିଲ୍ଲୀରେ ପିକନିକ କରିବାକୁ ଯାଉଛନ୍ତି ବିଜେଡି ସରକାର।
ମୁଁ କହୁଛି ଯେହେତୁ ବାସ୍ତବ କଥା ପ୍ରତି ଆନ୍ତରିକତା ନାହିଁ, ଯେହେତୁ ଚାଷୀର ସମସ୍ୟା ସମାଧାନ ପ୍ରତି ଆନ୍ତରିକତା ନାହିଁ, ଯେହେତୁ ରାଜ୍ୟରେ 1750 ନ ଦେଇ ମାନେ ଦିଆଯାଉନି ଜାଣିଲା ପରେ ବି କୌଣସି ପ୍ରତିକାର ନାହିଁ, ତାପରେ ଦିଲ୍ଲୀ ଯାଉଛନ୍ତି ମାନେ ଲୋକଙ୍କୁ କହିବା ପାଇଁ ଆମେ ଦିଲ୍ଲୀ ବାଲାଙ୍କ ଯୋଗୁଁ ଆମେ ତମକୁ ଦେଇପାରୁନୁ।
ହଁ, ଆଚ୍ଛା, ଭାଜପା କହିନଥିଲା, ଭାଜପା 2014ରେ କହିନଥିଲା ସ୍ୱାମୀନାଥନ କମିଟି ଲାଗୁ କରିବ ବୋଲି ଓଡ଼ିଶାରେ?
ଆରେ 1750 ମୁଁ ଏବେ ତ କହୁଛି, ଆପଣଙ୍କୁ ହିସାବ ଦେଲି, ଅଲ୍ ଇଣ୍ଡିଆ ଆଭରେଜରେ 1144କୁ ଦେଢ଼ ଗୁଣ କରି 1750 ଟଙ୍କା ସ୍ଥିର ହେଲା।
କଣ ହିସାବ ଦେଲେ ଆପଣ? ଆଚ୍ଛା,
ଏବଂ ଏଇଟା ଓଡ଼ିଶାରେ ସେଟା କାର୍ଯ୍ୟକାରୀ ଏଇଥିପାଇଁ, ମାନେ ଓଡ଼ିଶା ଚାଷୀକି ଲସ୍ ହେଉଛି ଏଇଥିପାଇଁ ଯେ ତାର କଷ୍ଟ ଅଫ ପ୍ରଡକ୍ସନ ଅଧିକା ହେଉଛି, ନା ଜଳସେଚନ ଅଛି ନା ବିଜୁଳି ଅଛି।
ଓକେ,
ତେଣୁ ଯଦି କଷ୍ଟ ଅଫ ପ୍ରଡକ୍ସନ ଅଧିକା ହେଉଛି, ଛତିଶଗଡ଼ ବୋନସ୍ ଦେଉଛି, କେରଳ ବୋନସ୍ ଦେଉଛି, ଅନ୍ୟ ରାଜ୍ୟ, ଓଡ଼ିଶାରେ ବୋନସ୍ ଦିଆଯାଉ, ଓଡ଼ିଶାରେ ଚାଷୀକୁ ସହାୟତା କରାଯାଉ। ସେ କଥା ନ କରି ଓଡ଼ିଶା ଚାଷୀକୁ ପ୍ରତିଶ୍ରୁତି ନ ଦେଇ, ତାର ବୋଝକୁ ହାଲକା ନ କରି, ତାକୁ ସମ୍ପନ୍ନ କରିବାର ବ୍ୟବସ୍ଥା ନ କରି ମୋବାଇଲ ଦେବୁ ବୋଲି ମୋବାଇଲ ଦେବୁ କହିଲୁ, କେତେ ଲୋକ ମୋବାଇଲ ଦେଲ?
କାଳିଆ ଯୋଜନା ଆଣିଲେ ଯେ ଶ୍ରୀଯୁକ୍ତ ବିଶ୍ୱାଳ, କାଳିଆ ଯୋଜନା ଆଣିଲେ।
ଯୋଜନା କାଳିଆ ଯୋଜନାରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଗଙ୍ଗାଧର ମେହେର ପ୍ରୋଜେକ୍ଟ କଲା ଭଳି ବିଜେପୁର ଇଲେକ୍ସନ ପୂର୍ବରୁ ବିନା ବ୍ୟୟ ବରାଦରେ କାଳିଆ ଯୋଜନାରେ ଏ ରାଜ୍ୟରେ ଚାଷୀ ତାଲିକା ଅଛି? ମୁଁ ପଚାରି ମୁଁ
ଆପଣ ଯେଉଁ ଜଳସେଚନର ହିସାବ ଦେଖି ଗଲେ, ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଚିଠିରେ ଲେଖି ଦେଇଛନ୍ତି ଯେ 7,80,000 ହେକ୍ଟର ଜମିରେ ଜଳସେଚନ ହେଇସାରିଲାଣି।
ସେ ଯୋଉ ହିସାବ 17 ଲକ୍ଷ ଘର ହିସାବ ଦେଲା ଭଳିଆ ହିସାବ ମୁଁ ଆପଣଙ୍କୁ କହୁଛି।
ହଁ, ଆଚ୍ଛା, ଇଏ ହିସାବ, ଇଏ ଅଙ୍କର ପ୍ରମାଣ ଅଛି ଆପଣଙ୍କ ପାଖେ?
କୂଅ ଆଉ ନଳ ମୁଁ ହଁ କହୁଛି, ଆପଣଙ୍କୁ ହିସାବ ଦଉଛି।
ଆଚ୍ଛା, ଦିଅନ୍ତୁ।
କୂଅ ଆଉ ନଳକୂଅକୁ ଯୋଉ ହିସାବ କରିକି ମୁଖ୍ୟମନ୍ତ୍ରୀ ଯୋଉ ହିସାବ ଦେଇଛନ୍ତି, 9ଟା ପ୍ରଶ୍ନର ଉତ୍ତର ତ ଦେଇନାହାନ୍ତି। ସରୋଜ କିଏ ଉତ୍ତର ଦେଇନାହାନ୍ତି, ଇଏ ଦାନବ କିଏ, ତାକୁ ପୋଷୁଛି କିଏ, ସେ କଥା ଉତ୍ତର ଦେଇନାହାନ୍ତି। ସେ କଥା ଉତ୍ତର ନ ଦେଇ ଯୋଉ
ସେ ପ୍ରଶ୍ନ ତ ସିଧା ମୋଦି ବି ପଚାରିଲେନି, ନା ନ ଧରିକି, ନା ଧରିଲେନି, ନା ଧରିନଥିଲେ।
ମୋଦି ତ ପଚାରିଥିଲେ ଏ ଦାନବ, ଏ ଯୋଉ ଦୁର୍ନୀତି ଦାନବ କଥା ନାଁ ଧରିବା କଣ ଦରକାର? କଣ ଘର କଳି ହେଇଛି କି? ଦୁର୍ନୀତି ଦାନବକୁ ଓଡ଼ିଶାରେ କିଏ ପୋଷୁଛି ଏକଥା କଣ ଓଡ଼ିଶା ଲୋକ ନା ନବୀନ ବାବୁ ବୁଝିପାରିଲେନି?
ଅନେକ ଯେତେବେଳେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ସେତେବେଳେ ନା ଧରି ପାରୁଛନ୍ତି, କିନ୍ତୁ ଯେତେବେଳେ ଏଠିକି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାଁ ଧରୁନାହାନ୍ତି, ଆପଣ ସେତେବେଳେ ଘର କଳି କଥା କହିବେ।
ନାଇଁ ଶୁଣନ୍ତୁ, ଏ ଯୋଉ ନାଁ ଧରି ମାନେ ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ ସେଟା କେହି ବୁଝିପାରିଲେନି ବା ବିଜେଡି ସରକାର ବୁଝିପାରିଲେନି।
ହଁ, ପ୍ରକୃତରେ ଚାଷୀଙ୍କ ପାଇଁ କାହା ଆଖିରେ ଲୁହ, କାହା ଛାତିରେ କୋହ, ଇଏ କଥା ଜନସାଧାରଣ ମଧ୍ୟ ଦ୍ୱନ୍ଦ୍ୱରେ ପଡିଗଲେଣି।
ଏମିତି ତ କିଛି ହେଇନି। ମୁଖ୍ୟମନ୍ତ୍ରୀ ଯଦି ଉତ୍ତର ଦେବାକୁ ଆରମ୍ଭ କଲେ, ମୁଖ୍ୟମନ୍ତ୍ରୀ ଯଦି
ଶ୍ରୀଯୁକ୍ତ ବିଶ୍ୱାଳ, ଓକେ, ଆପଣଙ୍କ ପାଖକୁ ଯିବୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। କଂଗ୍ରେସ 6 ତାରିଖରେ ଯାଉଛି ବଲାଙ୍ଗୀର, ବଲାଙ୍ଗୀରରେ କଣ ହେବ?
ଦେଖନ୍ତୁ, ଆଜିର ଯେଉଁ ବିତର୍କ ରଖିଛନ୍ତି ଦରଦନା ରାଜନୀତି,
ହଁ,
ହଜାର ହଜାର ଦର୍ଶକ ଦେଖୁଥିବେ। ସମୀକ୍ଷା କରିବା ଦୁଇଟି କଥା, ଗୋଟିଏ କଥା ବିଜେପିର ଏବଂ ଗୋଟିଏ ଅପରପକ୍ଷ ଆଉ ଗୋଟିଏ ବିଜେଡ଼ିର। ବିଜେପି ସରକାରକୁ ଆସିବା ପୂର୍ବରୁ ଚାଷୀଙ୍କୁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ବିଶେଷ କରି କୃଷି ଉତ୍ପାଦ ଖର୍ଚ୍ଚର ଦେଢ଼ଗୁଣା ମୂଲ୍ୟ ବୃଦ୍ଧି ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ, ତାକୁ 4.5 ବର୍ଷ ଭିତରେ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ଏବଂ ଗୃହରେ, ବିଧାନସଭା ଗୃହରେ ତିନୋଟି ଦଳ ଯେତେବେଳେ ନୀତିଗତ ଭାବରେ ନିଷ୍ପତ୍ତି କଲେ ଯେ 2930 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେବ, ପ୍ରଧାନମନ୍ତ୍ରୀଙ୍କୁ ଚିଠି କରାଯାଇଥିଲା। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ପଚାରିବାକୁ ଚାହେଁ ଏବଂ ବିଜେପି ଦଳର ବିଧାୟକ ଏବଂ ବସନ୍ତ ପଣ୍ଡା ଯିଏ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯିଏ ଅଛନ୍ତି ସଭାପତି ତାଙ୍କର, କେତେ ଥର ଏ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଉପରେ?
ଆଚ୍ଛା,
ଆଜି ସେଇଟା ଗୋଟେ ବିଶେଷ ଆଲୋଚ୍ୟର ବିଷୟ।
କଂଗ୍ରେସ କଣ କରିବ? କଂଗ୍ରେସର ଆଭିମୁଖ୍ୟ କଣ?
ଆଲୋଚ୍ୟ ଶୁଣନ୍ତୁ, ଆଲୋଚ୍ୟର ବିଷୟ ଶୁଣନ୍ତୁ। କଂଗ୍ରେସ ବାରମ୍ବାର ସେ ଗୃହରେ ମଧ୍ୟ ବାରମ୍ବାର ଦାବି କରିଛି। ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ବିଜେଡ଼ି ଗୋଟେ ନାଟକବାଜି ଆରମ୍ଭ କରିଛି, ନିର୍ବାଚନ ଆଉ ରହିଲା 4 ମାସ, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ। ଆଜି ଗୋଟେ ଯାହା ଯେଉଁଭଳି ବଣଭୋଜି କରିବାକୁ ସବୁ ଯାଆନ୍ତି ପିଲାମାନେ, ସେଇଭଳି ବିଜେଡ଼ି ଦଳର ସୁପ୍ରିମ ଏବଂ ଯେଉଁ ତାଙ୍କ, ଶୁଣନ୍ତୁ ଶୁଣନ୍ତୁ, କ'ଣ କରିଛି ବିଜେଡ଼ି, କ'ଣ କରିଛି ଯୋଜନା, କ'ଣ କାଳିଆ ଯୋଜନା କ'ଣ ଘୋଷଣା କଲା?
ବିଜେଡି ତ ଶେଷ ପର୍ଯ୍ୟନ୍ତ ଯୋଜନା ଘୋଷଣା କରୁଛି, ଶେଷ ପର୍ଯ୍ୟନ୍ତ ଯୋଜନା ଘୋଷଣା କରୁଛି। ଏବେ କାଳିଆ ଯୋଜନା ବି ଆସିଲା,
ବଳିଆକୁ ଛାଡ଼ି କାଳିଆ ଯୋଜନା ଘୋଷଣା କରିଛି। କ'ଣ ସେ କାଳିଆ ଯୋଜନାର କିଛି ମୂଲ୍ୟ ଅଛି ବର୍ତ୍ତମାନ?
କିଛି ମୂଲ୍ୟ ନାହିଁ।
କିଛି ମୂଲ୍ୟ ନାହିଁ। କାଳିଆ ଯୋଜନାରେ ଦେଖନ୍ତୁ, ଯୋଉ ଚାଷୀମାନଙ୍କୁ ସହାୟକ, ଶୁଣନ୍ତୁ ଶୁଣନ୍ତୁ, କଂଗ୍ରେସ ସରକାରକୁ ଆସିଲେ କଂଗ୍ରେସ ଅତୀତରେ ଯାହା ପ୍ରତିଶ୍ରୁତି ଦେଇଛି ତାକୁ କରିଛି, ଯୋଉଟାକି ଉଦାହରଣ ଛତିଶଗଡ଼ ଏବଂ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଆପଣ ଜାଣିଲେ ଋଣ ଛାଡ଼।
କଂଗ୍ରେସ ସରକାରକୁ ଆସିଲେ ଲଙ୍ଗ ଟର୍ମ ସଲ୍ୟୁସନ କଣ କରିବ? କଂଗ୍ରେସ ଯଦି ସରକାରକୁ ଆସିଲେ ଲଙ୍ଗ ଟର୍ମ ସଲ୍ୟୁସନ କଣ କରିବ? ହଁ, ମଧ୍ୟପ୍ରଦେଶରେ ରାହୁଲ ଗାନ୍ଧୀ କହିଲେ ଋଣ ମାଫ ପରମାନେଣ୍ଟ ସଲ୍ୟୁସନ ନୁହଁ, ଲଙ୍ଗ ଟର୍ମ ସଲ୍ୟୁସନ ନୁହଁ।
ଶୁଣନ୍ତୁ, ହଁ, କାହିଁ କହିଲେ ଏକଥା?
ଲଙ୍ଗ ଟର୍ମ ସଲ୍ୟୁସନ କଣ?
ନାଇଁ ନାଇଁ, ଏକଥା କାହିଁ କହିଲେ? ଏକଥା କହିବାର କାରଣ ହେଲା, ଗୋଟିଏ ସରକାର ଏଠି ରାଜ୍ୟରେ ଏବଂ କେନ୍ଦ୍ରରେ 4.5 ବର୍ଷ, ଏଠି 19 ବର୍ଷ, ୟା ଭିତରେ ଇଏ ଯେତେ ଗୁଡ଼ିଏ ଦୀର୍ଘସ୍ଥାୟୀ ଯୋଜନା ପାଇଁ ପ୍ରତିଶ୍ରୁତି ଦେଇଥିଲେ କିଛି କଲେନି। ତେଣୁ ସାମୟିକ ଭାବରେ ଋଣ ଛାଡ଼ କରାଯିବା ଉଚିତ। ତାପରେ ଯୋଉଟାକି କଂଗ୍ରେସ ସରକାର ସମୟରେ କରାଯାଇଥିଲା।
ନାଇଁ, ରାହୁଲ ଗାନ୍ଧୀ ଏହା ବି କହିଲେ ଋଣ ଛାଡ଼ ଲଙ୍ଗ ଟର୍ମ ସଲ୍ୟୁସନ ନୁହେଁ। ଆପଣ ଟିକେ ପ୍ରଶ୍ନ ବୁଝନ୍ତୁ, ଲଙ୍ଗ ଟର୍ମ ସଲ୍ୟୁସନ ନୁହେଁ ବୋଲି ରାହୁଲ ଗାନ୍ଧୀ କହୁଛନ୍ତି, ଆପଣ ଏପଟେ କହୁଛନ୍ତି 5 ଘଣ୍ଟାରେ ଆପଣ ଋଣ ମାଫ କରିଦେବେ।
ହଁ, ନାଇଁ ନାଇଁ, ଓଡ଼ିଶାରେ ଯେଉଁଭଳି ଭାବରେ କଂଗ୍ରେସ ଇଏ କଥାରେ ନୁହେଁ କାମରେ ମଧ୍ୟ ତାକୁ ଦେଖେଇଛି। ଆପଣ ଜାଣିଥିବେ 2008ରେ, 2000, ଶୁଣନ୍ତୁ, 2008ରେ 5 କୋଟି,
କାମରେ କିଭଳି ଦେଖେଇଛି? କମଲନାଥଙ୍କ ସରକାର 31 ମାର୍ଚ୍ଚ 2018 ପୂର୍ବରୁ ଯୋଉମାନେ ଲୋନ ନେଇଛନ୍ତି ଆଉ ସୁଝି ନାହାନ୍ତି ସେମାନଙ୍କର ଋଣ ମାଫ ହେବ।
ଶୁଣନ୍ତୁ,
ତାର ଅର୍ଥ ହଉଛି ଏଇଆ ଯେ ଯେଉଁ ଲୋକମାନେ ସୁଝି ଦେଇଛନ୍ତି ସେମାନେ ଘାଟାରେ ପଡ଼ିଲେ, ଯେଉଁମାନେ ସୁଝି ନାହାନ୍ତି ତାଙ୍କର ଚାନ୍ଦି।
ନାଇଁ ନାଇଁ, ଶୁଣନ୍ତୁ, ଡିଫଲ୍ଟର, ଶୁଣନ୍ତୁ, ଡିଫଲ୍ଟର ଏବଂ ନିୟମିତ ଯେଉଁମାନେ ରେଗୁଲାର ପେମେଣ୍ଟ କରୁଛନ୍ତି, ନିୟମିତ ଚାଷୀ, ସେମାନଙ୍କ ପାଇଁ ଋଣ ଛାଡ଼ର ବ୍ୟବସ୍ଥା ଉପରେ ତିନୋଟି ରାଜ୍ୟ କ'ଣ କରିଛି।
ହଁ, ଇଏ କଂଗ୍ରେସର ବି ଦୋଗୁଆ ନୀତି।
ତାପରେ କଂଗ୍ରେସ ସରକାର, ଶୁଣନ୍ତୁ, କଂଗ୍ରେସ ସରକାର ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେଲେ ଯାହା ଆମର ସମ୍ମାନନୀୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 5 ଘଣ୍ଟା ଭିତରେ ଋଣ ଛାଡ଼ କରାଯିବ, ନିଶ୍ଚିତ ଭାବରେ କରାଯିବ। ଯାହାର ଉଦାହରଣ ଅତୀତରେ 2008ରେ ଆମେ ଦେଖେଇଥିଲୁ।
26,000 କୋଟି ଟଙ୍କାର ଋଣ ବୋଝ ବି ପଡ଼ିବ।
2008ରେ 5 କୋଟି ଚାଷୀଙ୍କ ଠାରୁ ଋଣ ଛାଡ଼ କରାଯାଇଥିଲା।
ଓକେ, ଆମ ସହିତ ଯୋଡ଼ି ଯାଇଛନ୍ତି କୃଷକ ନେତା ସରୋଜ ମଧ୍ୟ। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ସରୋଜ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ପାଇଁ ସବୁ ଦଳର ବେଶ ଆନ୍ତରିକତା, ବେଶ ଦରଦ, ପ୍ରକୃତରେ ଇଏ କୁମ୍ଭୀର କାନ୍ଦଣା ନା ଆଖିରେ ଅସଲ ଲୁହ, ଏ କଥା ଜାଣିବା ବି ମୁସ୍କିଲ ହେଇପଡୁଛି। କିନ୍ତୁ ସେ ଯାହା ହଉ, ଏପଟେ ଆପଣଙ୍କ ପାଇଁ ବିଜେପି ଘେରାଉ କରୁଛି ଯେ ଯଦି ଦେଖିବା ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା, ସେପଟେ ବିଜେଡି ଆପଣଙ୍କ ପାଇଁ ଏମଏସପି ବଢ଼ାଇବା ପାଇଁ ଯାଉଛି। ତ ଆପଣ ଖୁସି, ଆଶ୍ୱସ୍ତ ଯେ ଆପଣଙ୍କର ଯୋଉ ଦୀର୍ଘ ଦିନର ଦାବି ଇଏ କମ ସେ କମ ଦଳମାନଙ୍କ ରାଜନୀତିରେ ବି ହଉ କିନ୍ତୁ ଆପଣଙ୍କୁ ମିଳିବାକୁ ଯାଉଛି?
ଗତ ସ୍ୱାଧୀନୋତ୍ତର ଭାରତରେ ଯେଉଁ 70 ବର୍ଷ, ମୁଁ କହିବି ଚାଷୀ ପ୍ରତି ପ୍ରତାରଣାର 70 ବର୍ଷ।
ଆଜ୍ଞା,
ବିଭିନ୍ନ ସମୟରେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଏ ଏବଂ ପ୍ରତିଶ୍ରୁତି ପାଳନ କରାଯାଏନି, ପ୍ରତାରଣା କରାଯାଏ। ବଡ଼ ବିଡ଼ମ୍ବନା ବର୍ତ୍ତମାନ ପାଇଁ ଚାଷ ପାଇଁ ଯେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଯେଉଁ ଦୁଇଟି ଦଳ ଅଛନ୍ତି, ଉଭୟଙ୍କର ଆଭିମୁଖ୍ୟ ସମାନ। ଉଭୟ ଚାଷୀ ବିରୋଧୀ, ଗାଁ ବିରୋଧୀ, ଗ୍ରାମୀଣ ଅର୍ଥନୀତିର ବିରୋଧୀ। ଆପଣ ଦେଖନ୍ତୁ କେମିତି କେନ୍ଦ୍ର ଓ ରାଜ୍ୟ ସରକାର ଋଣମୁକ୍ତି ପ୍ରସଙ୍ଗରେ ଏକ ହେଇକିରି ଅଛନ୍ତି।
ଆଚ୍ଛା,
ଠିକ୍ ସେମିତି ଜଣେ ବୋନସ୍ ଦେବା ପାଇଁ ରାଜି ନୁହେଁ, ଜଣେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବା ପାଇଁ ରାଜି ନୁହେଁ। ଯଦି ଚାଷୀକୁ ଆମେ ନ୍ୟାୟୋଚିତ ଦର ଦେବା ନାହିଁ, ଲାଭଜନକ ଦର ଦେବା ନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ୁଛି, କ୍ଷତିଗ୍ରସ୍ତ ହେବ, ଋଣଗ୍ରସ୍ତ ହେବ। ଅନ୍ୟପଟେ ଯେଉଁ କଥା ପଡ଼ିଛି ଯେ ଦୀର୍ଘକାଳୀନ ଯେଉଁ ଯୋଜନା ମାନେ ହେବା କଥା, ଯାହା ଆମେ କହୁଛୁ ଋଣମୁକ୍ତି ସବୁ ସମସ୍ୟାର ସମାଧାନ ନୁହେଁ, ସାମୟିକ ଉପଶମ। କିନ୍ତୁ ଅନ୍ୟପଟେ କଥା ଉଠୁଛି ଯେଉଁ କାରଣ ପାଇଁ ଚାଷୀ ଋଣଗ୍ରସ୍ତ, ଯେମିତି ମଣ୍ଡିରେ ଅଭାବ ବିକ୍ରି ହେଉଛି, ମଣ୍ଡି ସମୁନ୍ନତ ବ୍ୟବସ୍ଥା ହୋଇପାରୁନାହିଁ, ବଜାର ବ୍ୟବସ୍ଥା କରାଯାଇପାରୁନାହିଁ, ଶୀତଳ ଭଣ୍ଡାର ହୋଇପାରୁନାହିଁ, ଆପଣଙ୍କର ଗୋଦାମ ଘର ହୋଇପାରୁନାହିଁ, 66% ଜମିରେ ଜଳସେଚନ ହୋଇପାରୁନାହିଁ, ଇନ୍ସୁରାନ୍ସ ପଲିସି ଏମିତି ହେଇଛି ଯେ ତାହା କାର୍ଯ୍ୟକାରୀ ଭଲ ଭାବରେ ହୋଇପାରୁନାହିଁ ଏବଂ ରିଲିଫ କୋଡ଼ ଅଛି।
66%। ରାଜ୍ୟ ସରକାର ତ ହିସାବ ଦେଇଛନ୍ତି 7,80,000 ହେକ୍ଟର ଜମିରେ ଜଳସେଚନ ହେଇସାରିଲାଣି। ସରୋଜ ବାବୁ।
ଏ ଅସଲ କଥା ହେଉଛି ଆପଣ ଯଦି ଭଲ ଭାବରେ ମାନେ ତଳେ ଯଦି ଗବେଷଣା କରିବେ, ଅଧ୍ୟୟନ କରିବେ, ଜାଣିବେ ଯେ ସେଗୁଡ଼ାକ କେମିତି ଫାଙ୍କା ମାନେ ଭାବରେ ପ୍ରଚାର ହେଉଛି।
ଆଜ୍ଞା, ଆଚ୍ଛା ଆଜ୍ଞା।
ତେଣୁ ମୂଳ କଥାଟି ହେଉଛି ଯେ ଯେଉଁ କାରଣ ପାଇଁ ଚାଷୀ ଆଜି ଋଣଗ୍ରସ୍ତ, ଚାଷୀ ଆଜି ଦୟନୀୟ ସ୍ଥିତିରେ ପହଞ୍ଚିଛି, ଆତ୍ମହତ୍ୟା କରୁଛି, ଚାଷ ଛାଡ଼ିକିରି ପଳାୟନ କରୁଛି, ଦାଦନ ହେଉଛି, ଏଇଟାକୁ ଯଦି ଆମେ
ଏବଂ ସରୋଜ ବାବୁ, କେନ୍ଦ୍ର ରାଜ୍ୟ ଉଭୟ ସରକାର କୃଷି ଋଣ ମାଫ ସପୋର୍ଟରେ ନାହାନ୍ତି। ଆପଣ କଣ ଚାହୁଁଛନ୍ତି? କୃଷି ଋଣ ମାଫ ହେବା ଦରକାର?
କୃଷି ଋଣ କାହିଁକି ହେଇଛି ସେ ମୂଳ କଥାଟି ମୁଁ କହୁଛି ଯେ ଚାଷୀ ଋଣଗ୍ରସ୍ତ ହେବା ପାଇଁ ଚାଷୀ ନିଜେ ଦାୟୀ ନୁହେଁ। ଯେଉଁ ଅବ୍ୟବସ୍ଥା ହେଇଛି, ଐତିହାସିକ ଅନ୍ୟାୟ ଶୋଷଣ ହେଇଛି, ନୀତିଗତ ଯେଉଁ ତ୍ରୁଟି ରହିଛି, ସେଇ କାରଣରୁ ଚାଷୀ ଋଣଗ୍ରସ୍ତ ହେଇଛି। ତ ସରକାରଙ୍କର ନୀତି ଏବଂ ସରକାରଙ୍କର କାମ ପାଇଁ ଯେହେତୁ ସେ ଋଣଗ୍ରସ୍ତ।
ଅର୍ଥାତ୍ ଆପଣ କହୁଛନ୍ତି ଉପଯୁକ୍ତ ମୂଲ୍ୟରୁ ବଞ୍ଚିତ ଅଛନ୍ତି ଚାଷୀ, ସେଥିପାଇଁ କୃଷି ଋଣ କରିଛନ୍ତି।
ଆପଣ ମୁଁ କହୁଛି ପରା, ଯଦି 2007ରୁ ଆପଣଙ୍କର ଯେଉଁ ସର୍ବନିମ୍ନ ଯେଉଁ ମାନେ ପ୍ରାଇସ୍ ଦିଆଯାଏ, ତାର ଯେଉଁ ଆୟୋଗ ସୁପାରିଶ କରିଛନ୍ତି, ସେ ସୁପାରିଶକୁ ଯଦି ଲାଗୁ କରାଯାଇଥାନ୍ତା 2007ରୁ 2018 ପର୍ଯ୍ୟନ୍ତ, ତାହେଲେ ଚାଷୀମାନେ ପାଇଥାନ୍ତେ 22 ଲକ୍ଷ କୋଟି ଟଙ୍କା ଭାରତବର୍ଷରେ।
ସହାୟକ ମୂଲ୍ୟ। ହଁ
ଏବଂ ଆଜି ସାରା ଭାରତବର୍ଷର ସବୁ ବ୍ୟାଙ୍କରେ ଯେତିକି ଋଣ ଚାଷୀମାନଙ୍କ ନାଁରେ ଅଛି ସେ ମାତ୍ର ହେଉଛି 14 ଲକ୍ଷ କୋଟି ଟଙ୍କା। ତେଣୁ ଆମେ କହୁଛୁ ଅସଲରେ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଶୋଷଣ ହେଇଛି, ଆମକୁ ଯେଉଁ ଅସଲ ପ୍ରାପ୍ୟରୁ ବଞ୍ଚିତ କରାଯାଇଛି, ସେଇ ପ୍ରାପ୍ୟ ଋଣମୁକ୍ତି ନାଁରେ ଫେରାଇ ଦିଆଯାଉ ଏବଂ ଦୀର୍ଘକାଳୀନ ଯୋଜନା କରାଯାଉ।
ସରୋଜ ବାବୁ, ନିର୍ବାଚନ ସମୟରେ ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ ଲାଗୁନି, କମ ସେ କମ ଇଏ ଇଲେକ୍ସନ ଆଗରୁ?
ଏଇ ଯେଉଁ ସାମୟିକ ଉପଶମ ପରେ ଆମେ କୁହନ୍ତୁ, ବହୁ ବର୍ଷ ପରେ ଆପଣ ଯଦି ଦେଖିବେ, ମହେନ୍ଦ୍ର ସିଂ ଟିକାୟତ, ଶରଦ ଯୋଶୀ, କିଶନ ପଟ୍ଟନାୟକଙ୍କ ସମୟରେ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ଜୋରଦାର ହେଇଥିଲା। ତାପରେ ଗୋଟେ ଭଟ୍ଟା ପଡ଼ିଯାଇଥିଲା ଚାଷୀ ଆନ୍ଦୋଳନର। ମଧ୍ୟପ୍ରଦେଶ ଘଟଣା ପରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଭାରତବର୍ଷରେ ଏକ ହେଇକିରି ମୂଳ ଦୁଇଟି ଦାବି ଋଣମୁକ୍ତି ଏବଂ ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ ଦାବି ନେଇକରି ଆନ୍ଦୋଳନ କରୁଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଏ ଦୁଇଟି ଦାବି ପୂରଣ ହେଲେ ମଧ୍ୟ ଚାଷୀମାନଙ୍କର ଯେଉଁ ରହିଛି ଆହୁରି ମୂଳଭୂତ ସମସ୍ୟାର ସମାଧାନ ହେବ ନାହିଁ।
ଶତପଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯଦି ଦେଖିବା ନ୍ୟୁ ଅଫ୍ ଇକୋନୋମିରେ ସବୁ ସରକାର ଚାହୁଁଛନ୍ତି ଯେ ଚାଷୀ ଉପରେ ଆଉ ଡିପେଣ୍ଡେଣ୍ଟ ରହିବୁ ନାହିଁ, ଏବଂ ଯଦି ଦେଖିବା ଚାଷୀ ନୁହେଁ, କ୍ଷମା କରିବେ, ଚାଷ ଉପରେ ଯଦି ଦେଖିବା ଷ୍ଟେଟ୍ ଜିଡିପି ଯାହା ଅଛି ଟୋଟାଲ ଇକୋନୋମିର 60% ଥିଲା, ଏବେ କେତେ ନା 15ରୁ 17%କୁ ଖସି ଆସିଛି। କିନ୍ତୁ ଯେବେ କି ସର୍ଭିସ, ମ୍ୟାନୁଫ୍ୟାକ୍ଚରିଂ, ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବଢିଛି, ତାପରେ ବି 60%ରୁ ଉର୍ଦ୍ଧ୍ୱ ଲୋକ କିନ୍ତୁ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି। ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ, ଖାଲି ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ। ଆମର ଯେତିକି ଜିଡିପିକୁ କଣ୍ଟ୍ରିବ୍ୟୁସନ୍ ଆସୁଛି ଚାଷକୁ, ସେଇଟା ପ୍ରାୟ 15-17%କୁ ଆସିଗଲାଣି।
ଆଜ୍ଞା
ଆପଣ ଜାତୀୟ ସ୍ତରରେ ତ ଆହୁରି କମ୍, ସେଇଟା 14%କୁ ଆସିଗଲାଣି। ତେଣୁ ଓଡ଼ିଶାରେ ଟିକେ ଅଧିକା ଅଛି।
ଆଜ୍ଞା
ତେଣୁ ଏ ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ହେଇଛି ଯେ ଏତେ ଗୁଡ଼ିଏ ଲୋକ ଇନଭଲ୍ଭ ଅଛନ୍ତି, 60 ଭାଗ ଲୋକ ଇନଭଲ୍ଭ ଥାଇକରି ତାଙ୍କର ଯେତିକି ଆୟ ନିଶ୍ଚିତ ଭାବରେ ସେଇ ଅନୁସାରେ ହେଉନି, ଯାହାଫଳରେ ଜାତୀୟ ଆପଣଙ୍କର ଯେଉଁ ଜିଡିପିକୁ କଣ୍ଟ୍ରିବ୍ୟୁସନ୍ ଯଦି ଆପଣଙ୍କର କମିଗଲା, ନ୍ୟାଚୁରାଲି ସେଇ ଅନୁସାରେ ସେମାନଙ୍କର ଇନକମ୍ ହେଉନି।
ଓକେ
ତେଣୁ ସେଇ ଯେଉଁ ଲୋକମାନେ ଏତେ ସଂଖ୍ୟକ ଲୋକଙ୍କୁ ସେଥିରେ ତାହେଲେ ନିୟୋଜିତ କରିବାର ଆବଶ୍ୟକତା କ'ଣ ଅଛି? ତେଣୁ ସେମାନଙ୍କୁ ସିଫ୍ଟିଂ କରାଯିବା ଦରକାର। ତେଣୁ ସେ ବିଷୟରେ ଅଲରେଡ଼ି ବିଭିନ୍ନ ସ୍ତରରେ ମଧ୍ୟ ତାକୁ ପରାମର୍ଶ ଦିଆଯାଇଛି, ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି। କିନ୍ତୁ ୟାକୁ ସିଫ୍ଟିଂ କରିବାର ଆବଶ୍ୟକତା, ଆପଣ ଇଭିନ୍ ଓଡ଼ିଶା ସରକାରଙ୍କର ଯଦି ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବେ, ସେଥିରେ ମଧ୍ୟ ଏହି ମତ ପ୍ରକାଶ ପାଇଛି ଯେ ତାକୁ ସିଫ୍ଟିଂ କରାଯିବା ଦରକାର।
ଆଜ୍ଞା।
ତେଣୁ ସେମାନଙ୍କୁ ଯଦି ସିଫ୍ଟିଂ, କିନ୍ତୁ ଏଥିରେ ଗୋଟିଏ ପ୍ରୋବ୍ଲେମ୍ ରହୁଛି ଯେ ଯେଉଁ ଚାଷୀମାନେ ଧର ସେମାନେ 40 ବର୍ଷରୁ ଉର୍ଦ୍ଧ୍ୱ କି 50 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆପଣ କେଉଁ ପ୍ରଫେସନକୁ ସିଫ୍ଟିଂ କରିବେ? କାରଣ ସେମାନେ ତାଙ୍କର ଏପର୍ଯ୍ୟନ୍ତ ଜୀବିକା ନିର୍ବାହ କରି ଆସୁଛନ୍ତି ଚାଷ କ୍ଷେତ୍ରରେ। ତେଣୁ ସେଇଟା ଗୋଟିଏ ସମସ୍ୟା ରହୁଛି। କିନ୍ତୁ ଧୀରେ ଧୀରେ ଯେଉଁମାନେ ଯୁବକ ଶ୍ରେଣୀର ଅଛନ୍ତି କିମ୍ବା ସେମାନଙ୍କର ଲ୍ୟାଣ୍ଡ ପାର୍ସଲ ଆପଣ ଦେଖିବେ, ଏଥିରୁ ଅଧିକା ଆମର ଓଡ଼ିଶାରେ ହେଉଛନ୍ତି 80 ଭାଗ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ତାଙ୍କ ପାଖରେ ଯଥେଷ୍ଟ ଜମି ମଧ୍ୟ ନାହିଁ ଏବଂ ତାଙ୍କ ପାଖରେ ଅନ୍ୟାନ୍ୟ ମଧ୍ୟ ଯେଉଁ ଉପାଦାନ ଦରକାର, ଯେଉଁ ଯାନ୍ତ୍ରିକ ଚାଷ ପ୍ରଣାଳୀ ଦରକାର, ଯେଉଁ ଆଧୁନିକ ଜ୍ଞାନକୌଶଳ ଦରକାର, ଆଧୁନିକ ଭଲ ଧରଣର ବିହନ ଏବଂ ସାର
ଅର୍ଥାତ୍ ଶ୍ରୀଯୁକ୍ତ ଶତପଥୀ, ଆପଣ କହୁଛନ୍ତି ବଜାର, ଶୀତଳ ଭଣ୍ଡାର, କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ।
ଦ୍ରବ୍ୟର ଏଗୁଡ଼ିକ ଯେତେବେଳେ ନାହିଁ, ଏଇ ଯେଉଁ ଯେତେବେଳେ ଏଇସବୁ ଗୁଡ଼ିକ ସାଧନ ନାହିଁ, ତେଣୁ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଆମକୁ ସେ ଚାଷରୁ ଅନ୍ୟ କ୍ଷେତ୍ରକୁ ତାଙ୍କୁ ସିଫ୍ଟ କରିବାକୁ ପଡ଼ିବ, ନହେଲେ କାହିଁକିନା ସେମାନଙ୍କର ଇନକମ୍ କେବେ ବି ଆମେ ତାଙ୍କୁ ଦେଇପାରିବାନି ଯଥେଷ୍ଟ, ଯାହାଫଳରେ ସେମାନଙ୍କର ଏଇ ସମସ୍ୟା
ହଁ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ, କୃଷି ଋଣ ବି ମାଫ ହବନି, କିଭଳି ଆୟ ବଢିବ? ହଁ,
ଆର୍ଥିକ ସମସ୍ୟା ଲାଗି ରହିବ।
ଓକେ,
ତେଣୁ ସେମାନଙ୍କୁ ଗୋଟିଏ କଥା ହେଉଛି ଯେ ଦୁଇ ତିନିଟା ଯେଉଁ ଆବଶ୍ୟକତା ରହୁଛି, ସେଥିରେ ହେଉଛି ଗୋଟିଏ ହେଉଛି ତ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରୁ ଯେଉଁମାନଙ୍କର ଇନକମ୍ ଜେନେରେସନ୍ ଅଧିକା ହେବାର ସମ୍ଭାବନା ନାହିଁ, ତାଙ୍କୁ ସିଫ୍ଟ କରାଯିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଚାଷ ପାଇଁ ଉପଯୁକ୍ତ ଗୋଟେ ଇକୋସିଷ୍ଟମ ସୃଷ୍ଟି କରାଯିବା ଦରକାର। ସେ ଇକୋସିଷ୍ଟମ ଭିତରେ ଆପଣଙ୍କର ଜଳସେଚନ ଆସୁଛି, ସେ ଠିକ୍ ସମୟରେ ଆପଣଙ୍କୁ ସାର ଏବଂ ବିହନ ଏବଂ ଉନ୍ନତମାନର ବିହନ ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି, ମଣ୍ଡିର ଠିକ୍ ଉପଯୁକ୍ତ ବ୍ୟବସ୍ଥା କରିବାର ଅଛି, ବଜାର ସୁବିଧା ଯୋଗାଇ ଦେବାର ଅଛି, କୋଲ୍ଡ ଷ୍ଟୋରେଜ ଚେନ୍ କରିବାର ଅଛି ଏବଂ ଏଇସବୁ ଯଦି ଆନୁଷଙ୍ଗିକ ଯେଉଁ ଭିତ୍ତିଭୂମି ଦରକାର ଚାଷ ପାଇଁ, କାରଣ ସେଗୁଡ଼ିକର ଯେତିକି ଆବଶ୍ୟକତା ରହିଛି।
ଆଜ୍ଞା,
କାରଣ ଏଇ ଯେଉଁ ଋଣ ଛାଡ଼ କଥା, ଇଏ ଗୋଟେ ହେଉଛି ବହୁତ ସାମୟିକ ଜିନିଷ, ଏଥିରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ ପରେ, କାହିଁକିନା ସେମାନଙ୍କୁ ବ୍ୟାଙ୍କ ଗୁଡ଼ିକ ଆଉ ତାଙ୍କୁ ଦେବେନି ବି ଋଣ,
ଅର୍ଥାତ୍ ସାମୟିକ ଆଶ୍ୱସ୍ତି ଦେଇପାରେ କିନ୍ତୁ ଦୀର୍ଘମିଆଦୀ କଷ୍ଟ ହିଁ ଦବ।
ତେଣୁ ଦେଇପାରେ, କିନ୍ତୁ ତାଙ୍କୁ ହୁଏତ ତାଙ୍କର ଯେଉଁ ରେଟ୍ ପ୍ରାଇସ୍ଟା ଆପଣ ଦେଖନ୍ତୁ, ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍, ଏଇ ଯେଉଁ ତିନିଟା ଜିନିଷ ଅଛି ଯେଉଁଥିରେ ଯାହାକୁ ନେଇକରି ଓଡ଼ିଶାରେ ଚାଷୀ ଆନ୍ଦୋଳନ କରୁଛନ୍ତି, ସେଥିରେ ପ୍ରାଇସ୍ ଏବଂ ପେନସନ୍ର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ଓକେ, ପେନସନ, ହଁ, ଓକେ,
କାହିଁକିନା ପ୍ରାଇସ୍ ଦରକାର, ଆପଣ ତାଙ୍କୁ ଅଧିକା ରେଟ୍ ଦେବା ଦରକାର ଯେତିକି ପ୍ରଡକ୍ସନ୍ କରୁଛନ୍ତି, ଏବଂ ଯେଉଁଟା ପେନସନ୍ ବ୍ୟବସ୍ଥା ମଧ୍ୟ ଚାଷୀଙ୍କ ପାଇଁ, କାରଣ ଯେଉଁମାନେ ଦୁସ୍ଥ ଏବଂ ଯେଉଁମାନେ ଅଲରେଡ଼ି ଅକର୍ମଣ୍ୟ ହେଇଗଲେଣି, ବୃଦ୍ଧ ହେଇଗଲେଣି, ତେଣୁ ସେମାନଙ୍କର ପାଇଁ ବ୍ୟବସ୍ଥା। ଏଇ ଯୋଡ଼ିଏ ଜିନିଷ ଆବଶ୍ୟକତା ସହିତ ଆପଣ ତାଙ୍କୁ ଲଙ୍ଗ ଟର୍ମ ଭିତରେ ତାଙ୍କର ଇକୋସିଷ୍ଟମ।
ଚାଷୀ ଉପଯୁକ୍ତ ମୂଲ୍ୟରୁ ବଞ୍ଚିତ ହେଉଛନ୍ତି, ଚାଷୀ ଆତ୍ମହତ୍ୟାକୁ ଏଠି ସ୍ୱୀକାର କରାଯାଉନି, ଚାଷୀଙ୍କ ପାଇଁ କୌଣସି ବୋନସ ଘୋଷଣା କରାଯାଉନି, ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବି କେନ୍ଦ୍ର ଦଉନି, ଏପଟେ ଏମଏସପି ବି ବଢାଉନାହାନ୍ତି, ଚାଷୀଙ୍କ ପାଇଁ ସମସ୍ୟା ବହୁଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ ଦେଖିବା ପ୍ରଧାନମନ୍ତ୍ରୀ କର୍ଣ୍ଣାଟକରେ ସରକାର ଭୁଆ ବୁଲାଉଛନ୍ତି ବୋଲି କହିଲେ, ଚାଷୀଙ୍କ ଆୟ ବଢିବା ଉପରେ ଆମେ ଯୋଜନା କରିଛୁ ବୋଲି କହିଲେ, ତ ଏଠି ତ ରାଜ୍ୟ ସରକାର ବି ଯୋଜନା କରୁଛନ୍ତି, କାଳିଆ ଯୋଜନା, ଆପଣ କାହିଁକି ତାକୁ ଏତେ ବିରୋଧ କରୁଛନ୍ତି?
କାହା ଯୋଜନାକୁ କେହି ବିରୋଧ କରିବାର କିଛି କାରଣ ନାହିଁ। ଯୋଜନା ଲୋକାଭିମୁଖୀ ଯୋଜନା ହେଲେ, ଆନ୍ତରିକତାପୂର୍ଣ୍ଣ ଭାବରେ ଯୋଜନା ହେଲେ, ବ୍ୟୟ ବରାଦ ହେଇକି ଯୋଜନା ହେଲେ ବିରୋଧ କିଛି କରିବାର କାରଣ ନାହିଁ।
ବିଜେପି ତ କରୁଛି। ହଁ,
କିନ୍ତୁ ବାସ୍ତବରେ ମୁଁ ଆପଣଙ୍କୁ ଟିକେ ସିରିୟସଲି କହୁଛି, ଶ୍ରୀଯୁକ୍ତ ଶତପଥୀ ଯୋଉ ଯୋଉ ଦିଗ, ବେସିକ ଦିଗ ଗୁଡ଼ିକ ଟଚ୍ କଲେ, ଯୋଉ ପାଣି, ବିଜୁଳି, ଶୀତଳ ଭଣ୍ଡାର, ବଜାର ବ୍ୟବସ୍ଥା, ଏଇ ଯୋଉ ସର୍ବନିମ୍ନ ବ୍ୟବସ୍ଥାରେ ଆମେ ନା ଏମଏସପି ତ ଅଛି, ମାନେ ମୁଁ ଚାଷୀର ଯୋଉ ହେଲା ମାନେ ମଣ୍ଡି ଯୋଉ ବଜାର ବ୍ୟବସ୍ଥା ମାନେ କ'ଣ, ତାର ତ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଆଉ କ'ଣ।
ତା ଭିତରେ ଏମଏସପି ବି ଥିଲା। ହଁ,
କଥା ହଉଛି ଏଇ ଚାରିଟା ଜିନିଷରେ ଓଡ଼ିଶା ସରକାର କୋଉଠି ପହଞ୍ଚିଛନ୍ତି, କେତେ ବାଟ ଗଲେ, କେତେ ବର୍ଷରେ, ତାକୁ ଥରେ ଆକଳନ କଲା ପରେ ପୁଣି ତ ଆମେ ଆଗକୁ ଯିବା।
ବିଜେଡି ହିସାବ ଦଉଛି ପା।
ନାଇଁ, ହିସାବ ଯୋଉ ଦଉଛି ଆପଣ ଜାଣିଛନ୍ତି, ମୁଁ ଜାଣିଛି ଭୁଲ ହିସାବ ବୋଲି।
ଆଚ୍ଛା, କୋଉ ବେସିସରେ କହୁଛନ୍ତି ଆପଣ ଭୁଲ ବୋଲି?
ଯୋଉଠି କୂଅ ମାନେ ମୁଁ କହୁଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
ହଁ,
ମୁଁ ଏ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ଗତ 15 ଦିନ ତଳେ ଯାଇଥିଲି, ଧାନ ନଷ୍ଟ ହେଇଛି। କୋଉଠି ନଷ୍ଟ ହେଇଛି ଜାଣିଛନ୍ତି? ଯୋଉଠି ଏମ୍ଆଇ ପ୍ରୋଜେକ୍ଟ ଚାରିପଟ ଯାକ, ଯୋଉଠି ଲିଫ୍ଟ ପଏଣ୍ଟ ତାର ଚାରିପଟ ଯାକ, ମାନେ ଯୋଉଟା ରେକର୍ଡ ପତ୍ରରେ ଅଛି ଯେଠି କୂଅ ହେଇଛି, ଏଠି ଏଲ୍ଆଇ ପଏଣ୍ଟ ହେଇଛି, ଏଠି ଏମ୍ଆଇ ପ୍ରୋଜେକ୍ଟ ହେଇଛି, ସେଇଗୁଡ଼ାକରେ ଧାନ ନଷ୍ଟ ହେଇଛି। ଅର୍ଥ ପ୍ରୋଜେକ୍ଟଟା କାଗଜପତ୍ର ଅଛି, କେବେ ଗୋଟେ ଅନୁକୂଳ ହେଇଥିଲା, ଯୋଉଠି ଥିଲା ସେଇଠି ଅଛି। ଅନେକ ଲିଫ୍ଟ ପଏଣ୍ଟରେ ବିଜୁଳି ନାହିଁ, ଅନେକ ଜାଗାରେ ବିଜୁଳି ଅଛି, ଲୋ ଭୋଲ୍ଟେଜ ହଉଛି, ଯୋଉଥିପାଇଁ ଖଇନୁ ବଗଟେ ଆତ୍ମହତ୍ୟା କଲା ବରଗଡ଼ରେ। ଏ ଘଟଣା ବି ସରକାରଙ୍କର ଚେତା ଆସିଲା ନାହିଁ। ଏଇଠି ଭୋଗରାଇରେ ଆମେ ଗୋଟେ ଜମି ଦେଖିବାକୁ ପାଣି ପଞ୍ଚାୟତ ହେଇଛି।
କିନ୍ତୁ ରାଜ୍ୟ ସରକାର ଜଳସେଚନରେ ଯେତିକି ଖର୍ଚ୍ଚ କରିଛନ୍ତି, କେନ୍ଦ୍ରର ଭାଗିଦାରିତା କେତେ ଜାଣିଛନ୍ତି? ରାଜ୍ୟ ସରକାର ଯେଉଁ ଚିଠି ଲେଖିଛନ୍ତି 26,889 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି, ତା ଦେହରେ ଏହା ମଧ୍ୟ ସେ ଦର୍ଶାଇ ଦେଇଛନ୍ତି ଯେ ବିଜେପିର ଭାଗିଦାରୀ ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଭାଗିଦାରୀ କେତେ, 4.5%, ଅର୍ଥାତ୍ 1211 କୋଟି ମାତ୍ର।
ଶୁଣନ୍ତୁ, ଏଇ ଯୋଉ ହିସାବ ଦଉଛନ୍ତି, ମୁଁ ଯୋଉ ହିସାବ ଦଉଛି ଆଉ ସେ ଯୋଉ, ଶୁଣନ୍ତୁ, କେନ୍ଦ୍ର ଯୋଉ ସହାୟତା ଯାହାକୁ ନେଇକରି ବିଜେଡି,
ଆପଣଙ୍କ ହିସାବକୁ ସାଧାରଣ ଲୋକେ ବୁଝିବେନି ଆଜ୍ଞା, ଚାଷୀ ବି ବୁଝିବେନି।
ତାହେଲେ ଆପଣ ତ ସେଇ ହିସାବ କଥା କହୁଛନ୍ତି, ମୁଁ ତ କହୁଛି ଏଇ କାର୍ଯ୍ୟ ଯାହା ଆମ ହାତରେ ଅଛି।
ଆପଣ ହିସାବ ଦଉଛନ୍ତି, ବିଜେଡିର ଅଙ୍କକୁ ଭୁଲ କହୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ ପ୍ରକୃତ ଦରଦ କାହାର?
ଚାଷୀଙ୍କ ପାଇଁ ଦରଦ ହଉଛି। ମୁଁ ଯୋଉ ପଏଣ୍ଟ କହିଲି ସେ ତାର ଉତ୍ତର ମିଳୁ ଯେ କାହିଁକି ଏମ୍ଆଇ ପଏଣ୍ଟ ଆଉ ଲିଫ୍ଟ ପଏଣ୍ଟ ଯୋଉ ବିଜୁଳି ନାହିଁ, ଲୋ ଭୋଲ୍ଟେଜ, ଏବଂ 1.3 ଅଞ୍ଚଳରେ ମାତ୍ର ଆମେ ଜଳସେଚନ କରିବାରେ ସଫଳ ହେଇଛୁ। ମୁଖ୍ୟମନ୍ତ୍ରୀ 15 ମସିହାରେ ବିଧାନସଭାରେ କହିଲେ ଆମେ 18% ଜମିକୁ ଜଳ ଯୋଗାଇବାରେ ସମର୍ଥ ହେଇଛୁ। ଆଜି ଏ ହିସାବ କୋଉଠୁ ଆଇଲା? କେଡ଼େ ବେଗି କୋଉ ଦିନ ବଦଳିଗଲା? ଇଏ ମିଛ କୋଉଟା, ସତ କୋଉଟା? ବିଧାନସଭାରେ କହିଥିବା କଥା ଭୁଲ ନା ଏ ରିପୋର୍ଟଟା ଭୁଲ? ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବାର, ଚାଷୀକୁ ଭୁଆଁ ବୁଲେଇବାର ସମୟ ମୁଁ କହୁଛି ଯୋଉଟା ଆପଣଙ୍କ
ଇଏ ଅଭିଯୋଗ ତ ବିଜେଡି ବି ଆଣୁଛି ଆପଣଙ୍କ ନାଁରେ।
ଅଭିଯୋଗ ଆଣିଲେ ହବନି, ତାର ବାସ୍ତବ କଥା ଆପଣ କହନ୍ତୁ, ଏଇ ଦୃଷ୍ଟିରୁ ଆପଣ ଭୁଲ କଲେ ବୋଲି, ଯୋଉଟା ଭୁଲ ସେଟା କହିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସ କୁଆଡେ ପେଡି ରଖିଛି, ପେଡି ରଖିଛି ସାଧା ଲୋକଙ୍କ ପାଇଁ, ସେ ପେଡି ଭିତରେ କଣ କଣ ଅଛି? ପେଡି କେବେ ଖୋଲିବ କଂଗ୍ରେସ ସରକାରକୁ ଆସିଲେ ଯଦି? ପେଡି ଭିତରେ କଣ କଣ ଅଛି?
କଂଗ୍ରେସ ଦୀର୍ଘ ଦିନ ଧରି
ହଁ,
କେବଳ ଏବେ ନୁହଁ, ଅତୀତରେ ମଧ୍ୟ ଯଦି ସମୀକ୍ଷା କରିବା, କଂଗ୍ରେସ ସାଧାରଣ ଚାଷୀମାନଙ୍କ ପାଇଁ ସାମଗ୍ରିକ ବିକାଶ, କୃଷି କୃଷକମାନଙ୍କ ପାଇଁ ବହୁତ ଯୋଜନା ଅତୀତରେ କରିଛି। ଏବେ ଯେଉଁ କହୁଛନ୍ତି ଆପଣ ପେଡ଼ି ରଖି ଶୁଣନ୍ତୁ, ନାଇଁ, ଲୋକ ଠିକ୍ ମନେ ରଖିଛନ୍ତି, ଲୋକ ଠିକ୍।
ତାକୁ ଲୋକେ ବୁଝିଲେନି ବୋଧେ।
ଆଜି ଆପଣଙ୍କୁ ଗୋଟିଏ ସାଧାରଣ ଉଦାହରଣ ଦେବାକୁ ଚାହେଁ। 39 ଲିଟର କ୍ଷୀରରୁ 5 ଲକ୍ଷ ଲିଟର କ୍ଷୀର ଆଜି ଉତ୍ପାଦନ ହେଉଛି। କଂଗ୍ରେସର ପରିକଳ୍ପିତ ଯୋଜନା ଥିଲା ଯେଉଁଟାକି ଓମଫେଡ଼ ଆଜି 40,000।
ସେଥିରେ କଂଗ୍ରେସ ଥାର୍ଡ ପୋଜିସନକୁ ପଳେଇ ଆସିଲାଣି।
ଶୁଣନ୍ତୁ, ନାଇଁ, ହାରିବା ଜିତିବା ଅଲଗା କଥା। ବର୍ତ୍ତମାନ ଆପଣଙ୍କର ପରା ଟପିକ୍ ଆଜି ହେଉଛି, ଆଜିର ବିତର୍କ ରହିଛି କେବଳ ଦରଦ ନା ରାଜନୀତି।
ହଁ, କଂଗ୍ରେସ କଣ ଦରଦ?
ଯଦି ଶୁଣନ୍ତୁ, କଂଗ୍ରେସର ପୁରା ଦରଦ, ଯଦି କଂଗ୍ରେସର ଦରଦ ନଥାନ୍ତା, ଆପଣ ଦେଖନ୍ତୁ ଦିଲ୍ଲୀପ ବାବୁ କହିଲେ, ସେ ବହୁତ ଅଭିଜ୍ଞ ସିଏ, ମୁଁ କହିବାକୁ ଚାହେଁ ଯଦି ବାସ୍ତବ ଯୋଜନା ଯେଉଁ ଜୋତା ଛତା କମଳ ଯେଉଁଟାକ ଦୀର୍ଘସ୍ଥାୟୀ ଯୋଜନା ନକରି ଗୋଟେ ଅସ୍ଥାୟୀ ଭାବରେ ଯୋଜନା କରି ଓଡ଼ିଆଙ୍କୁ କୋଢ଼ିଆ ବୋକା ବନେଇବା ପାଇଁ ଯେଉଁ ଯୋଜନା କରାଯାଇଛି, ସେଇଟା କଦାପି ଆପଣ ଭାବୁଛନ୍ତି ଯେ ଜିଡିପିଟା, ଶୁଣନ୍ତୁ, ଜିଡିପିଟା କ'ଣ ବଢ଼ିବ?
କଂଗ୍ରେସର ପ୍ରକୃତ ଦରଦ। ଆଚ୍ଛା, ହଁ, ଶ୍ରୀଯୁକ୍ତ ଶତପଥୀ ଏହା ବି କହିଲେ ଓଡ଼ିଶାର ଇତିହାସରେ ଆଜି ପର୍ଯ୍ୟନ୍ତ ବୋନସ ଦିଆହେଇନି କୃଷକଙ୍କୁ, କଂଗ୍ରେସ ବି ଆଗରୁ ଥିଲା।
ଶୁଣନ୍ତୁ, ଜିଡିପି ଆଜି ଶୁଣନ୍ତୁ 15%ରେ କାହିଁକି ପହଞ୍ଚିଲା, ଅଧିକ କାହିଁ ନହେଲା? ଯଦି ଆମର ବାସ୍ତବ ଦିଗରୁ ଆମେ ସମ୍ପୂର୍ଣ୍ଣ ଦିଗହରା ହେଇଯିବା, ଯଦି ଜୋତା ଛତା କମଳ ଏଇ ଯେଉଁ 5 ଟଙ୍କିଆ ଆହାର, ଆମ ଘରେ କ'ଣ ଆହାର ନାହିଁ? ଆମେ ସାଧାରଣ ଚାଷୀ ଘରେ ଖାଇବା ପାଇଁ ନାହିଁ, ସେ ପରା ଅନ୍ନଦାତା, ସେ ପରା ଅନ୍ନ ଯୋଗାଉଛି, ତାକୁ କ'ଣ 5 ଟଙ୍କିଆ ଆହାର ଦେଇକିରି ଠକିବ?
ଓକେ ଓକେ, ସରୋଜ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପ୍ରକୃତରେ କ୍ରୟ ଶକ୍ତି ବଢେଇବା ଦରକାର, ଟଙ୍କିକିଆ ଚାଉଳ ନୁହେଁ।
କେତେ ଦିନ ଠକିବେ ଏଇ ସବୁ ଓଡ଼ିଆ?
ଆପଣ ୟାକୁ କିଭଳି ଗ୍ରହଣ କରନ୍ତି ସରୋଜ ବାବୁ?
ନା, ମୂଳ କଥା ହେଉଛି ଯେ ମୂଳଭୂତ ସମସ୍ୟା ଗୁଡ଼ାକର ଯଦି ନିରାକରଣ ନ ହୁଏ, ଢାଞ୍ଚାଗତ ବ୍ୟବସ୍ଥା ଯଦି ନ ହୁଏ, ତାହେଲେ ଋଣ ଛାଡ଼ ହେଉ କିମ୍ବା ଟଙ୍କାକିଆ ଚାଉଳ ପ୍ରାସଙ୍ଗିକ ହେଇକି ରହିବ।
ଓକେ,
ତ ଲୋକଙ୍କର କ୍ରୟ ଶକ୍ତି ବଢ଼ିବା ପାଇଁ ଚାଷରେ ଯେଉଁ କଥାଟା ଉଠୁଛି, ଯେଉଁ ମୂଳ କଥାଟି ଦେଖନ୍ତୁ, ପ୍ରଥମେ ହେଉଛି ଯେ 66% ଜମିରେ ଜଳସେଚନ ନାହିଁ, ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନ ଗୋଟେ କଥା ଯେଉଁଟା ମରୁଡ଼ିକୁ ମୁକାବିଲା କରିପାରିବ। ଦ୍ୱିତୀୟ କଥା ହେଉଛି ଯେହେତୁ ଜଳବାୟୁ ପରିବର୍ତ୍ତନର ଦିନ, ଆପଣ ସେଇ ସମୟରେ ଦେଖନ୍ତୁ ଯଦି ରିଲିଫ କୋଡ଼ଟା ଯଦି ମାନ୍ଧାତା ଅମଳର ରୁହେ, ଇନ୍ସୁରାନ୍ସ ନୀତିଟା ଯଦି ତ୍ରୁଟିପୂର୍ଣ୍ଣ ରୁହେ, ତାହେଲେ ଚାଷୀମାନେ ଜଳବାୟୁ ପରିବର୍ତ୍ତନ ଯୁଗରେ ଚାଷ କରିପାରିବେ ନାହିଁ।
କୃଷକ ନେତା ହିସାବରେ ସରୋଜ ବାବୁ, ଆଉ ଥରେ ଆପଣଙ୍କର ଦାବି ଗୁଡ଼ିକ ଟିକେ ଦୋହରାଇ ଦିଅନ୍ତୁ।
ଏବଂ ଦିଲ୍ଲୀପ ବାବୁ ଯେଉଁ କଥାଟା କହିଲେ ଯେ ଜିଡିପିରେ ଚାଷ,
ଏଇଠି ଷ୍ଟୁଡିଓରେ କଂଗ୍ରେସ ନେତା ଏବଂ ବିଜେପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଟିଭିରେ ବିଜେଡି ସରକାର ମଧ୍ୟ ଦେଖୁଥିବେ। ଆପଣଙ୍କର ଦାବି ଟିକେ ଦୋହରାଇ ଦିଅନ୍ତୁ ସରୋଜ ବାବୁ।
ଆମର ତାତ୍କାଳିକ ଦାବି ହେଲା କେନ୍ଦ୍ର ସରକାର ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରନ୍ତୁ, C2 + 50 comprehensive cost plus 50 କରନ୍ତୁ।
okay,
ଅନ୍ୟପଟେ ଋଣମୁକ୍ତି ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭୂମିକା ନିଅନ୍ତୁ। ଅନ୍ୟପଟେ ରାଜ୍ୟ ସରକାର ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ମାନେ ଛତିଶଗଡ଼ ଭଳିଆ ଚାଷୀମାନଙ୍କୁ ବୋନସ୍ ଦିଅନ୍ତୁ।
ଆଜ୍ଞା,
ତା ସହିତ ଯେଉଁ କଥାଟା ଉଠୁଛି ସେଇଟା ହେଲା ଯେ ଜାତୀୟ ସ୍ତରରେ ଗୋଟେ କୃଷକ ଆୟ କମିଶନ କରାଯାଉ, ଫାର୍ମର୍ସ ଇନକମ୍ କମିଶନ, ଏବଂ 5 ଜଣିଆ ଚାଷୀ ପରିବାର ପାଇଁ କେତେ ଇନକମ୍ ହେଲେ ମଣିଷ ଭଳିଆ ବଞ୍ଚିପାରିବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଭାବୁଛୁ ପ୍ରକୃତରେ ସରୋଜ ବାବୁ ଯେଉଁ ସବୁ ଦାବି ଗୁଡ଼ିକ ଉପସ୍ଥାପନା କଲେ, ଏକଥାକୁ ଭାଜପା, କଂଗ୍ରେସ ଏବଂ ବିଜେଡି ସରକାର ଭଲସେ ହୃଦବୋଧ କରିବେ ଏବଂ ଆନ୍ତରିକତା ପ୍ରକୃତ ମାଇନାରେ ଦେଖେଇବେ। ରାଜନୀତି ବାହାନାରେ ଦରଦ ନୁହେଁ, ଇଏ ଲୁହ ପ୍ରକୃତରେ ଆସୁ ତିନି ପ୍ରମୁଖ ଦଳଙ୍କ ଆଖିରେ ଏବଂ ଚାଷୀଙ୍କର ଯେଉଁ ସବୁ ମୁଖ୍ୟ ସମସ୍ୟା ଅଛି ତାକୁ ଦୂର କରାଯାଉ।